ଆମେ ଆଜି ଅଛୁ ବରୀ ବ୍ଲକ ଅନ୍ତର୍ଗତ ଗହପାଳ ଗ୍ରାମରେ। ଦୀର୍ଘ 70 ବର୍ଷ ଧରି ଶ୍ରୀକୃଷ୍ଣଙ୍କର 10 ଅବତାର ଏବଂ 108 ଯେଉଁ ନାମ ଅଛି, ସେଟାକୁ ନେଇକି ପୁରୁଣା ସଂସ୍କୃତି ଓ ପରମ୍ପରାକୁ ନେଇକି ଏକ ପର୍ବ ପାଳନ କରାଯାଇଥାଏ। ତେବେ ଆମ ପାଖରେ ଏଠିକାର ଆୟୋଜକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କେମିତି କ'ଣ ଆକୁ ପାଳନ କରାଯାଇଥାଏ।
ମୋର ନାମ ମାଧବାନନ୍ଦ ମଲ୍ଲିକ।
କ'ଣ କହିବେ, ଯୋଉଟା କେତେ ଦିନ ଧରିକି ପାଳନ କରାଯାଇଥାଏ, କେମିତି ଗୋଟେ ସଂସ୍କୃତି ପରମ୍ପରା?
ଇଏ ତ ଗୋଟେ ମାନେ ସର୍ବପୁରାତନ ଅନୁଷ୍ଠାନ ଏବଂ ଏହାର ମାହୋଲ ଗୋଟେ ଅନ୍ୟ ପ୍ରକାର। ଇଏ ଗ୍ରାମବାସୀମାନେ ସମସ୍ତେ ବହୁତ ଖୁସିରେ ଉପଭୋଗ କରନ୍ତି। 3 ଦିନ ଧରି ହୁଏ। ପ୍ରଥମ ଦିନ ଅଧିବାସ, ସେକେଣ୍ଡ ଦିନ ନାମକୀର୍ତ୍ତନ, ତୃତୀୟ ଦିନ ନଗର କୀର୍ତ୍ତନ। 3 ଦିନ ଧରି ଏ ଗ୍ରାମର ଗୋଟେ ବିରାଟ ବଡ଼ ସଭା କହିଲେ ଚଳେ। ଏଟା ପ୍ରାୟ 70ରୁ 75 ବର୍ଷ। ଆମେ ତ ଛୋଟ ବି, ଆମ ବାପାମାନେ ତାଙ୍କ ସାଆନ୍ତ ଅମଳରୁ ଆମେ ଦେଖି ଆସୁଛୁ। ଆଉ ଡାକନାମ ବୋଲି କୁହାଯାଏ, 16 ସଖୀ ଡାକନାମ ବୋଲି ଏ ପର୍ବଟା କୁହାଯାଏ। ପ୍ରାୟ ବରୀ ବ୍ଲକରେ ଇଏ ଗୋଟେ ନିଆରା ପରମ୍ପରା। ଆଉ ଇଏର ଗୋଟେ ବହୁତ ଲୋକ, ପ୍ରାୟ 50 ଖଣ୍ଡ ଗ୍ରାମର ଲୋକ ଏଠି ଏକତ୍ରିତ ହୁଅନ୍ତି। ବରୀ ବ୍ଲକ ଛଡ଼ା ବରୀ ବ୍ଲକ ବାହାରୁ ବି ଲୋକ ଆସନ୍ତି ଦେଖିବା ପାଇଁ। ଆଉ ଇଏ ତ ଗୋଟେ ସର୍ବପୁରାତନ ଅନୁଷ୍ଠାନ। ଆଉ ତାପରେ ଆଉ କ'ଣ?
ଆପଣ ଶୁଣୁଥିଲେ କିପରି ଭାବେ 70 ବର୍ଷ ଧରି ଏକ ପୁରୁଣା ସାଂସ୍କୃତିକ ପରମ୍ପରାକୁ ସେ ବଞ୍ଚେଇ ରଖିଛନ୍ତି। ତେବେ ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏ ସମ୍ପର୍କରେ।
ଅଶୋକ କୁମାର ସାହୁ, ଗାନ୍ଧିଆନ କଲେକ୍ଟର। ଏତିକି କଥା କହିବି ଯେ ଏଟା ଆକ୍ଚୁଆଲି ୟାକୁ ଆଗେ କୁହାଯାଉଥିଲା 16 ସଖୀ ବୋଲି କୁହାଯାଉଥିଲା, ଯାହାର ହେଉଛି ଡାକନାମା। ଯେଉଁଠି ଆଜି ହେଉଛି ଛାଡ଼ଖାଇ ପର୍ବ, ଯେଉଁଠି ଲୋକମାନେ ଆଜି ବହୁତ ଜୀବଜନ୍ତୁକୁ ଆଜି ହତ୍ୟା କରିଥାନ୍ତି, ସେ ଜାଗାରେ ଆଜି ଏଠି ନାମକୀର୍ତ୍ତନଟି ଜପ କରାହେଉଛି। ଆଜି ନାମକୀର୍ତ୍ତନ ହେବ, ସଂକୀର୍ତ୍ତନ ଚାଲିଛି, କାଲି ମଧ୍ୟ ଏଠି ବି ସଂକୀର୍ତ୍ତନ ହେବ। ଏ ଯେଉଁ ଡାକନାମା ପର୍ବ 3 ଦିନ ଧରି ଚାଲୁଛି ଏଠି। ଯାହା ହଉ, ଇଏ ଗୋଟେ ହେଉଛି ଭାଇଚାରାର ପରମ୍ପରା। ଇଏ ବହୁତ ପୁରାତନ ସଂସ୍ଥା ଏଠି। ଏ ଦୀର୍ଘ 70 ବର୍ଷ ହେଲା ଏ ପରମ୍ପରାକୁ ଏ ଗୋପାଳ ଗ୍ରାମବାସୀମାନେ ପାଳି ଆସିଛନ୍ତି, ଯାହାକୁ ଆମେ ଧନ୍ୟବାଦ ଦେବା।
ଆପଣ ଶୁଣୁଥିଲେ, ଯେତେବେଳେ ଆଜି ସାରା ଓଡ଼ିଶା ଛାଡ଼ଖାଇ ପର୍ବ ପାଳନ କରୁଛି, ସେତେବେଳେ ଏମାନେ ଏକ ଠାକୁରଙ୍କ ନାମରେ କେମିତି ସଂକୀର୍ତ୍ତନ କରୁଛନ୍ତି। ଏବଂ ଆମ ପାଖରେ ଜଣେ ଦର୍ଶକ ଅଛନ୍ତି, ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିପରି ଭାବେ ସେ ଇଏ କରୁଛନ୍ତି। କ'ଣ କହିବେ?
ଏଇଟା ତ ହେଉଛି ଆମରି ଗାଁରେ ଅନୁଷ୍ଠାନଟା। ଏଇଟା ଆମର ଗୋଟେ ଦୀର୍ଘ 70 ବର୍ଷ, ଭାଇ ଯେଉଁ କହିଲେ, 70 ବର୍ଷ ହେଲାଣି ଏଇଟା ଚାଲିଛି ଆମର। ଏଇଟା ଗୋଟେ ଭାଇଚାରା ଇଏ ଆମର ଯେତେ ଜାତି ବର୍ଣ୍ଣ ସବୁ ଅଛନ୍ତି, ସବୁ ମିଶିକି ଆମର ଏଇ ଅନୁଷ୍ଠାନଟା କରାଯାଉଛି। ଆମର ଏଇଟା ଜଗନ୍ନାଥଙ୍କର 10 ଅବତାର ଏଇଟା ହେଉଛି। 6ଟି ଆମର ଋଷି ରହୁଛନ୍ତି। ଆଉ ଟୋଟାଲ ଆମର ଗାଁଟା ଏଟାକୁ ଅନୁଷ୍ଠାନଟାକୁ କରାଯାଉଛି। ଆଉ କୀର୍ତ୍ତନ ମଣ୍ଡଳୀକି ଆମର ନିମନ୍ତ୍ରଣ କରାଯାଉଛି, ଯେ କି ମଣ୍ଡଳୀ ବି ଏଠାକୁ ଆସୁଛନ୍ତି।
ମୀନା ବଜାର, ମୀନା ଫିନା ବଜାର ପଡ଼େ?
ହଁ, ମୀନା ବଜାର ଆଉ ଆମର ଏସବୁ ଦୋକାନ ବଜାର ଯେତିକି ସବୁ ଅଛି, ଏସବୁ ପଡ଼ୁଛି।
ତେବେ ଆପଣ ଶୁଣୁଥିଲେ ବିଭିନ୍ନ ଭକ୍ତଙ୍କ ପ୍ରତିକ୍ରିୟା ଏବଂ ଦୀର୍ଘ 70 ବର୍ଷ ଧରି ଏକ ଐତିହାସିକ ଅର୍ଥାତ୍ ପରମ୍ପରାକୁ କିପରି ଭାବେ ବଞ୍ଚେଇ ରଖିଛନ୍ତି, ସେ ବିଷୟରେ ଆପଣ ଶୁଣୁଥିଲେ। ବରୀରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।